ଜୟ ଜଗନ୍ନାଥ। ପାଲାର ଆରାଧ୍ୟ ଦେବତା ପ୍ରଭୁ ସତ୍ୟନାରାୟଣଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ଭାରତ, ଭାରତ ବାହାର ଏବଂ ଆମର ଏଇ ଓଡ଼ିଶା ମାର ଯେଉଁମାନେ କଲ୍ୟାଣୀୟ କଲ୍ୟାଣିଆ ସନ୍ତାନମାନେ, ମୋର ମା, ଭଉଣୀ ଓ ଭାଇମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆପଣମାନେ ପୂର୍ବଥର ଏକ ରହସ୍ୟମୟ ପରିବେଶ ଦେଖିଲେ ଯେ ବ୍ରହ୍ମଜ୍ଞାନରେ ମାତା ପାର୍ବତୀଙ୍କୁ ଶିବ କହୁଛନ୍ତି, 107 ମୁଣ୍ଡ ତୁମରି, ଆଉ ଗୋଟିଏ ମୁଣ୍ଡ ତୁମର ଅଛି, କାଟିବି। ଏ କି ରହସ୍ୟମୟ! ଏ ରହସ୍ୟର ବିଶ୍ଳେଷଣ ମଧ୍ୟ ଅଛି ଯେ କେତେ ଥର ତୁମେ ଆସିଛ, ମୁଁ ତୁମକୁ କାଟିଛି, ପୁଣି ତୁମେ ଆସିଛ, ଆଲିଙ୍ଗନ କରିଛ, ଆଲିଙ୍ଗନ ଗ୍ରହଣ କରିଛି, ପୁଣି ଆଲିଙ୍ଗନ ପାଶରୁ ମୁକୁଳି ଯାଇକି ମୁଁ ଚାଲିଯାଇଛି। ଇଏ ହେଉଛି ଶିବ ସ୍ୱରୂପ। ତେଣୁ ଅର୍ଦ୍ଧନାରୀଶ୍ୱର ମା ଆଲିଙ୍ଗନ କରିଛନ୍ତି, ଅଧା ଚାଲିଯାଇଛି, ଅଧାକରେ ମା ରହିଛି, ତଥାପି ସେ ମୁକ୍ତ, ଆଲିଙ୍ଗନ ମୁକ୍ତ କିନ୍ତୁ ଆଲିଙ୍ଗିତ। ଏଇ ହେଉଛି ବ୍ରହ୍ମ, ଏ ରହସ୍ୟମୟ। ସେ ରହସ୍ୟ ହେଲା ସିଏ ଯିଏ, ମୁଁ ସିଏ, ମୁଁ ତାଙ୍କର ଗୋଟେ ଛିଟିକା, ମୁଁ ତାଙ୍କର ଅଂଶ। ଏଇ ଅନୁଭୂତି ଆସିଲେ, ଏଇ ଭାବନା ଆସିଲେ ବ୍ରହ୍ମଜ୍ଞାନ ଆପେ ଉଦୟ ହେବ। ଏଇ ଭାବନାକୁ ବ୍ୟକ୍ତ କରିବା ପାଇଁ ଆମ ପାଖରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି ଶ୍ରୀ କମଳାକାନ୍ତ ନାୟକ ଏବଂ ଚନ୍ଦ୍ରଶେଖର ପାଢ଼ୀ। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଶ୍ରୀ କମଳାକାନ୍ତ ନାୟକ। ତାଙ୍କୁ ମଧ୍ୟ ମୁଁ ସେଇଭଳି ସଙ୍ଗୀତ, ଭାବ ଭଙ୍ଗୀ, ତାରି ମଧ୍ୟରେ ରହସ୍ୟ ଭିତରେ ବ୍ରହ୍ମଜ୍ଞାନକୁ ମନୋରଞ୍ଜକ ଭାବରେ କହିବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଲେଖିଲେ ଉର୍ବି ଦୁର୍ବି ରବିଥି ଭୁଜବଳ ଦଳନୌ ପିତ ଗ୍ରୀବାଣ ଗୋଷ୍ଠୀ। ଇଏ ଗୀତି ସ୍ମୃତି ନୁଭାବା ଯଦୁକୁଳ କୁମୁଦରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର। ଇଏ ଗ୍ରାହ ଗ୍ରାସାଦି ବାଧା ବିଦୁର କରିପତୌ ସ୍ତତ୍ର ଦତ୍ୱା ବଦାନୌ। ଇଏ ଯୁଷ୍ମାକଂ ଦୀନବନ୍ଧୁ ଦଳୟତି ଦୁରିତମ ଦ୍ୱାରକା ସାର୍ବଭୌମ। ଉର୍ବି ଦୁର୍ବି ରବିଥି ଭୁଜବଳ ଦଳନୌ ପିତ ଗ୍ରୀବାଣ ଗୋଷ୍ଠୀ।
ଗୋଷ୍ଠୀ।
ଉର୍ବି ହେଲେ ବସୁଧା, ଦୁର୍ବି ହେଲେ ରାକ୍ଷସ, ବିଥି ହେଲେ ସମୂହ।
ବସୁଧା। ରାକ୍ଷସ।
ଇଏ ସମାଜରେ ଯେତେବେଳେ ଅଧର୍ମ ଅତ୍ୟାଚାର ବଢିଯାଏ, ପ୍ରାଦୁର୍ଭାବ ବଢିଯାଏ, ଅନ୍ୟାୟ ବଢିଯାଏ, ଅତ୍ୟାଚାର ବଢିଯାଏ, ସନ୍ଥ ମହାପୁରୁଷ ମାନଙ୍କ ସ୍ତବ ଗୀତିରେ ସନ୍ତୁଷ୍ଟ ହୋଇ ଯଦୁକୁଳ ରୂପକ କୁମୁଦ ବନକୁ ବିକଶିତ କରିବାକୁ ଯାଇ ଚନ୍ଦ୍ର ତୁଲ୍ୟ ଅବତୀର୍ଣ୍ଣ ହେଇଥିଲେ ଏବଂ ଭୂତ ଭଗବାନ
କୃଷ୍ଣ।
କୃଷ୍ଣ, ସେଇ କୃଷ୍ଣ ଇଏ ବିଶ୍ୱର ମଙ୍ଗଳ କରନ୍ତୁ, ଦେଶର ମଙ୍ଗଳ କରନ୍ତୁ, ଜାତିର ମଙ୍ଗଳ କରନ୍ତୁ, ଇଏ ପ୍ରାର୍ଥନା ଦରବାରର ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ବୋଲେ ଜଣା ପଡ଼ିଲା ରେ ସଖୀ ବଣା ମୁର୍ଗା ଖିତ ଚାଲି ପଡ଼ିଲା ରେ ଜଣା
ପଡ଼ିଲା ରେ ବଣା ମୃଗାକ୍ଷୀ ତ ଚାଲି।
ହରି ବାବୁ, ଜଣା ପଡ଼ିଲା ରେ ଜଣା
ପଡ଼ିଲା ରେ ବଣା ମୃଗାକ୍ଷୀ ତ ଚାଲି।
ଆରେ ଅଣାଇ କପଟେ
ବଣା କଲୁ ବାଟେ, ଅଣାଇ କପଟେ ବଣା କଲୁ ବାଟେ।
ଖଣାକୁ ଦେବାରେ ପେଲି ମୋ ଜଣା
ପଡ଼ିଲା ରେ।
ଆରେ ବଣା ମୁର୍ଗା ଖିତ ଚାଲି। ହଉ ଧୀରବର କୌତୁକି ଏବେ କରିବେ ଶ୍ରବଣ।
ପଡ଼ିଲା ରେ।
ଇଏ ଯାହା ମାୟା ଲଗାଇଲେ ପ୍ରଭୁ ସତ୍ୟନାରାୟଣ।
ପଡ଼ିଲା ରେ।
ଇଏ ସାନ ଭାଇଙ୍କର ପ୍ରଶ୍ନ ଦେବାଟି ବୁଝାଇ
ପଡ଼ିଲା ରେ ଜଣା।
ପ୍ରାର୍ଥନା ଦରବାରେ କଥା ରହିଅଛି ତହିଁ।
ପଡ଼ିଲା ରେ।
ର ର, କଣ ତମେ କହୁଛ ଭାଇ? ତମ ପ୍ରଶ୍ନର ଉତ୍ତର ଆଗର ନିଅ।
ପ୍ରଶ୍ନ ଆଜ୍ଞା କଣ ରହିଛି, ଶୁକ କିଏ ନା କଣ ଗୋଟେ ରହିଛି।
ଶୁକ କିଏ?
ଶୁକ କିଏ?
ଶୁକ ପକ୍ଷୀଙ୍କର ପୂର୍ବ ଜନ୍ମ ସେ ରାଧାଙ୍କର ପାଳିତ ଶୁଆ। ଶୁକ ଶବ୍ଦର ଅର୍ଥ ହଉଛି ଶୁଆ।
ଶୁଆ।
ଶୁଆ ଶବ୍ଦର ଅର୍ଥ ହଉଛି ଶୁକ।
ଶୁକ।
ଇଏ ହଉଛି ଭାଗବତର ପ୍ରମାଣ।
ପ୍ରମାଣ।
ଶୁକ ହଉଛନ୍ତି ପୂର୍ବ ଜନ୍ମର ରାଧାରାଣୀଙ୍କର ପାଳିତ ଶୁଆ
ଶୁଆ ଥିଲେ।
ପ୍ରଶ୍ନ ସରିଲା, ଉତ୍ତର ସରିଲା।
ପ୍ରଶ୍ନର ଆଜ୍ଞା।
ବାବୁ, ବିଷୟ କଣ ଗାଇଲେ ନନା?
କଣ ନନା ଆଜ୍ଞା, ମୁଁ କିଛି ବୁଝିପାରିଲିନି।
ସେ ପାର୍ବତୀ କିଏ, ଶିବ କିଏ, ସେଡ଼କୁ ଯିବ
କାହିଁକି? ସେ ବାନର ରୂପ ହେଲେ
ବୋଲେ ତୁମ୍ଭେ ଦେବ ଓଙ୍କାର, ମୁଁ ବର୍ଣ୍ଣିବି ଆଖ୍ୟାନ।
ଆଖ୍ୟାନ।
ତୁମ୍ଭେ ଦେବ ଓଙ୍କାର, ମୁଁ ବର୍ଣ୍ଣିବି ଆଖ୍ୟାନ। ଏଇ କଥାରେ ମୁଁ ଛାଡିକି ଯାଇଥିଲି। କି କଣ ବ୍ରହ୍ମଜ୍ଞାନ ଆପଣ କଲେ?
କଣ କଲେ କି ବ୍ରହ୍ମଜ୍ଞାନ?
ବ୍ରହ୍ମଜ୍ଞାନ କଣ ପଦେ ଶୁଣ, ଯୋଉ ଗୀତ ଗାଉଥିଲି ସେଇ ଗୀତରେ ଅଛି। କହିଲେ ବ୍ରହ୍ମବେନି ଭାଗ ହେଲା, ସେଠି ବ୍ରହ୍ମ ନାହିଁ।
ଆଉ କୋଉଠି ଅଛି?
କହିଲେ ଦ୍ୱାପର ଯୁଗକୁ ଚାହିଁ,
ସେଇ
ଇଏ ଦ୍ୱାପର ଯୁଗକୁ ଚାହିଁ ବ୍ରଜ ଗୋପାଳୁଣୀ
ହୋଇ, ଦ୍ୱାପର ଯୁଗକୁ ଚାହିଁ ବ୍ରଜ ଗୋପାଳୁଣୀ ହୋଇ,
ଇଏ ବ୍ରହ୍ମ ଅଙ୍ଗେ ପ୍ରେମ ସଙ୍ଗେ,
ବ୍ରହ୍ମ ଅଙ୍ଗେ ପ୍ରେମ ସଙ୍ଗେ
ନାରୀ ରୂପେର ଗାଇଲେ ହବନି।
ଆଉ ସେମିତି ଯିବାନି।
ଦ୍ୱାପର ଯୁଗକୁ ଚାହିଁ ବ୍ରଜ ଗୋପାଳୁଣୀ ହୋଇ ବ୍ରହ୍ମ ଅଙ୍ଗେ ପ୍ରେମ ସଙ୍ଗେ। ବ୍ରହ୍ମ ଇଏ ଜାଣିଛି, ସେ ଜାଣିଛି, କଣ କହୁଛନ୍ତି? ବ୍ରହ୍ମକୁ କେହି ଜାଣିନି ଏ ବିଶ୍ୱର। ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ବୋଲେ ବେଦହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାନି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। କହିଲେ ହେ ଦେବୀ ପାର୍ବତୀ, ବ୍ରହ୍ମଜ୍ଞାନ ଶ୍ରବଣ କଲେ ମନୁଷ୍ୟର ଦିବ୍ୟ ଜ୍ଞାନ ସୃଷ୍ଟି ହୁଏ। ସେ ବ୍ରହ୍ମଜ୍ଞାନ କଣ ଭାଗବତରେ କହୁଛନ୍ତି ଭଗବାନ କପିଳ ଶୁଣୁଛନ୍ତି ମା ଦେବହୂତି।
ଦେବହୂତି
କଣ ଶୁଣୁଛନ୍ତି?
କଣ କହିଲେ?
କହିଲେ ନିର୍ମଳ ବିଷ୍ଣୁର ଚରିତ,
ନିର୍ମଳ ବିଷ୍ଣୁର ଚରିତ,
ଆଉ କୃଷ୍ଣ ବିଷୟ ଭାଗବତ,
କୃଷ୍ଣ ବିଷୟ ଭାଗବତ।
କପିଳ ବାବୁ ଭାଗବତ କଣ?
ଆଜ୍ଞା, ଭାଗବତ କଣ ସାର୍?
ନିର୍ମଳ ବିଷ୍ଣୁର ଚରିତ, କୃଷ୍ଣ ବିଷୟ ଭାଗବତ।
ଏଇ ତ
ବିଷ୍ଣୁଙ୍କର ଚରିତ, କୃଷ୍ଣଙ୍କର ଭାଗବତ। ନିର୍ମଳ ସେ ବିଷ୍ଣୁର ଚରିତ, କଣ ଭାଗବତ?
ବିଷ୍ଣୁର ଚରିତ।
କଣ ବ୍ରହ୍ମଜ୍ଞାନ? ନା କୃଷ୍ଣ ବିଷୟ ଭାଗବତ।
ଭାଗବତ।
ଏଇ ଯୋଉ ଭାଗବତ କହୁଛନ୍ତି କିଏ? ଶଙ୍କର କହୁଛନ୍ତି, ଦେବୀ ଉମା ଶୁଣୁଛନ୍ତି।
ଶୁଣୁଛନ୍ତି। କେତେ ବାଟ ପର୍ଯ୍ୟନ୍ତ ଆଜ୍ଞା ଗଲା?
ବୋଲେ ଦଶମ ସ୍କନ୍ଦ ଚରିତ ହେଲା ସମାପନ।
ହେଲା ସମାପନ ଏବେ ହେଲା ସମାପନ।
ଆରେ ଦଶମ ସ୍କନ୍ଦ ଚରିତ ହେଲା ସମାପନ,
ହେଲା ସମାପନ ଏବେ ହେଲା ସମାପନ।
ଇଏ ତନ୍ଦ୍ରା ଦୂର
ପାର୍ବତୀକି ନିଦ୍ରା କର୍ଷଣ, ନିଦ୍ରା କର୍ଷଣ ଏବେ ନିଦ୍ରା କର୍ଷଣ।
ଆନନ୍ଦ ମନରେ ହର କୋଳରେ ଶୋଇଛନ୍ତି କିଏ? ଦେବୀ ପାର୍ବତୀ। ହୁଙ୍କାର ଚାଲିଛି।
ହୁଙ୍କାର ଚାଲିଛି।
କୋଉଠୁ ଆସିଲା ହୁଙ୍କାର?
କୋଉଠୁ ଆସିଲା?
ବୃକ୍ଷରେ ଅନେକ ଦିନ ପୂର୍ବରୁ ଗୋଟେ ଶୁଆ ପକ୍ଷୀଟିଏ ମରିକି ସେଇଠି ପଡ଼ିଥିଲା।
ଥିଲା ଥିଲା ଥିଲା।
ତାର ଅସ୍ଥି, ଚର୍ମ, ମେଦ, ପକ୍ଷ କିଛି ଯାହା ଥିଲା, ଇଏ ବ୍ରହ୍ମଜ୍ଞାନ ଶ୍ରବଣ ଜନିତ ତାର ଆସ୍ତେ ଆସ୍ତେ କଳେବର ବୃଦ୍ଧି ହେବାକୁ ଲାଗିଲା।
ଯାହା ଥିଲା।
କେମିତି?
କେମିତି?
ବ୍ରହ୍ମ ଯେତେବେଳେ ପ୍ରକଟ ହୁଅନ୍ତି, ଜଡ଼
ହୁଅନ୍ତି, ଚେତନ ହୁଅନ୍ତି, ଚେତନ ଜଡ଼ ହୁଅନ୍ତି। ଆମ ନନା କହୁଥିଲେ ସେ କଥା।
କହିଲେ ଯେ ସେଇ ଆନୁଏ ସେ ପଦ କୋଉଠି କଣ ନନା ନେଇକି ଯାଉଛ? ମହାପୁରୁଷ ମାନଙ୍କର ଆଗମନ ଯେତେବେଳେ ହୁଏ, ତତ୍କାଳୀନ ଧରଣୀ ରାଣୀ ସ୍ୱାଗତ କରନ୍ତି ତାଙ୍କୁ।
ହୁଏ,
କି ପ୍ରକାର ସ୍ୱାଗତ କରନ୍ତି?
କେମିତି?
ଯେତେବେଳେ କୃଷ୍ଣ ଆସିଲେ ଦଶମ ସ୍କନ୍ଦ ଗୋପଲୀଳା ଚତୁର୍ଥ ଅଧ୍ୟାୟ ବାବୁରେ, ଆଜି ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି।
କୃଷ୍ଣ ଜନ୍ମିବେ ଦେହ ବହି,
ଆରେ ଆନନ୍ଦ
ହେଉଅଛି ମହି।
ଭଗବାନ ଯେତେବେଳେ ଜନ୍ମ ହେଲେ ଦେବକୀ ଗର୍ଭରେ ବନ୍ଦିଶାଳାରେ, ମହାଦ୍ଭୁତ ବାଳକମମ୍ବୁଜେ କ୍ଷଣମ ଶଙ୍ଖ ଚକ୍ର ଗଦା ଯୁଦାୟୁ ଧର୍ମମ ଶ୍ରୀବତ୍ସ ଲକ୍ଷ୍ମମ ଗଳସ୍ୱବି କୌସ୍ତୁଭମ ପୀତାମ୍ବରମ ସାନ୍ଦ୍ର ପୟୋଦ ସୌଭଗ।
ବନ୍ଦିଶାଳାରେ।
ସେଇମିତି ଆଉ ଜଣେ ମହାପୁରୁଷ ବ୍ରହ୍ମାଚରୀ ହେଉଛନ୍ତି ଶୁକ ମହାରାଜ।
ଆସିବେ, ଆସିବେ, ଆସିବେ।
ଶ୍ରୀମଦ ଭାଗବତ କହନ୍ତି, ନିଗମ କଳ୍ପ ତରୁ ଗଳିତ ଫଳମ ସୁଖ ମୁଖାଦମୃତ ଧର୍ମ ସମ୍ଭୂତ ପିବତ ଭାଗବତ ରସମାଲୟ ମୁହର ରସିକା ଭୃ।
ଭାବକା।
ତେଣୁ ଭାଗବତରୁ ଜନ୍ମ ନେବେ କିଏ? ଶୁକ ମହାମୁନି। ଶୁକ ପକ୍ଷୀ ଯେତେବେଳେ ଜୀବନ ପାଇଛନ୍ତି, ବୃକ୍ଷ ଡାଳରେ ହୁଁ ଦଉଛନ୍ତି।
ଜୀବନ ପାଇଛନ୍ତି, ହୁଁ ଦଉଛନ୍ତି। ପାର୍ବତୀ ଶୋଇଯାଇଛନ୍ତି।
ହଠାତ୍ ଶୋଇଛନ୍ତି ପାର୍ବତୀ। ପୁଣି ଫେରି ପାର୍ବତୀଙ୍କର ତନ୍ଦ୍ରା ଯେତେବେଳେ ଭାଜିଲା, କହିଲେ ପ୍ରଭୁ, କହିଲେ, କି କର୍ମ କଲେ ହେବି ପାର?
ପ୍ରଭୁ, କି କର୍ମ କଲେ ହେବି ପାର?
ଆଉ କହ ହେ କମଳାର ବର।
କହେ କମଳାର ବର।
ଦେବୀ ପାର୍ବତୀ ଯେତେବେଳେ ପ୍ରଶ୍ନ କଲେ, ଦେବ ଦେବ ମହାଦେବ କହିଲେ, ହେ ଦେବୀ, ମୁଁ ତ କହିସାରିଛି।
କହିସାରିଛି।
ତମେ ତ ଯୋଗ ମାୟା। ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ, ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି। ପାର୍ବତୀ ହଉଛନ୍ତି ମାୟା। ପୁରୁଷ ଯେତେ ଟାଣୁଆ ହେଲେ ମଧ୍ୟ, ପୁରୁଷ ଯେତେ ବୁଦ୍ଧି ସ୍ଥିତ ପ୍ରଜ୍ଞ ହେଲେ ମଧ୍ୟ, ସାମାନ୍ୟ ଜଣେ ନାରୀ ତାକୁ ଭୁଲେଇ ଦବ। କାହିଁକି? ଭାଗବତରେ ଅଛି।
ଭାଗବତରେ।
କହିଲେ, କାମିନୀ ମାନଙ୍କର ମୋହ,
କାମିନୀ ମାନଙ୍କର ମୋହ,
ଆଉ ଏ ପୁରୁଷ ଧରି ବକେ ଦେହ।
ପୁରୁଷ ଧରି ବକେ ଦେହ।
ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ବରୁଣ, ଶିବ ସମସ୍ତଙ୍କର ଏ ପ୍ରକାର ଅବସ୍ଥା ଘଟିଛି।
ଘଟିଛି।
କିନ୍ତୁ ଚାରି ଜଣ ନାରୀ ମାୟାରେ କେବେ ପଡ଼ିନାହାନ୍ତି। ସେ ହଉଛନ୍ତି ଅଞ୍ଜନାନନ୍ଦନ ମହାବୀର ହନୁମାନ, ଦ୍ୱିତୀୟରେ ହଉଛନ୍ତି ପିତାମହ ଭୀଷ୍ମ, ତୃତୀୟରେ ଆଜି ଯୋଉ ମହାପୁରୁଷ ଜଣଙ୍କ ଜନ୍ମ ନେବେ ପରମହଂସ ଶୁକ ମହାରାଜ, ଆଉ ଚତୁର୍ଥରେ କଳିଯୁଗରେ ହଉଛନ୍ତି କିଏ? ସ୍ୱାମୀ ବିବେକାନନ୍ଦ।
ବିବେକାନନ୍ଦ ବୋଲି ପୁରାଣ କହୁଛି, ପୁରାଣ କହେ କଥା।
ତେଣୁ ଇଏ ଯୋଉ ତତ୍ତ୍ୱ, ଯେତେବେଳେ ପାର୍ବତୀ ହଠାତ୍ ପ୍ରଶ୍ନ କରିଛନ୍ତି, ପ୍ରଭୁ, ମୋତେ ସେ କଥାକୁ ଆଉ ଥରେ ପୁନରାବୃତ୍ତି କରାଯାଉ। ଆଶ୍ଚର୍ଯ୍ୟ ହେଲେ ମଙ୍ଗଳମୟ ଶିବ, ଆଶ୍ଚର୍ଯ୍ୟ ହେଲେ। କହିଲେ, ହେ ଦେବୀ, ତୁମେ ତ ଶୁଣିଛ, ଶ୍ରବଣ ଜନିତ ହୁଁ ଶବ୍ଦ ମୁଁ ବି ଶୁଣିଛି। କହିଲେ, ଦେହି ନାହିଁ ଓଙ୍କାର
ଆରେ ନାହିଁ ଓଙ୍କାର
କିବା ହୋଇ ସତ୍ୟ।
ଦେଇ ନାହିଁ ଓଙ୍କାର ମୁଁ।
ଇଏ ଆପଣ ଯେ ଥିଲେ କହି,
ଏ ଆପଣ ଯେ ଥିଲେ କହି,
ଆଉ ଏ ବ୍ରହ୍ମ ଜ୍ଞାନ ଗୁପ୍ତ।
ଦେଇ ନାହିଁ ଓଙ୍କାର।
କହିଲେ, ପ୍ରଭୁ, ମୁଁ ତ ହୁଁ ଦେଇନି, ମୁଁ ତ ଓଙ୍କାର। ଚମକି ପଡ଼ିଲେ ମହାଦେବ। କହିଲେ, ହେ ଅମ୍ବିକେ, ତାହେଲେ ବ୍ରହ୍ମଜ୍ଞାନ ତିନି କାନ ହେଲା, ଦେଖ।
କିଏ କୋଉଠି ହୁଁ ଦଉଥିଲା?
ଯେତେବେଳେ ଦେଖିଲେ,
ହଁ, କଣ ଦେଖିଲେ?
ପାର୍ବତୀ ଯାଇକି ଦେଖିଲେ, କହିଲେ, ନା, ଆଜ୍ଞା, ଚମକି ପଡ଼ିଲେ। କହିଲେ, ପ୍ରଭୁ, ଗୋଟେ ପକ୍ଷୀଟିଏ ବସିଛି।
ଗୋଟେ ପକ୍ଷୀଟିଏ ବସିଛି, ସେଇ ବୋଧେ ହୁଁ ଦଉଥିଲା ଆଉ ସେଇ।
ଦେବ ଦେବ ମହାଦେବ ଯେତେବେଳେ ଶୁଣି ଜାଣି ପକେଇଲେ ଏ ପକ୍ଷୀ ହୁଁ ଶବ୍ଦ କରିଛି, ମହାଦେବ ଆଜି ବାହାରିଲେ ସେ ପକ୍ଷୀକୁ ଧରିବା ପାଇଁ। ମହାଦେବ ଯେତେବେଳେ ପକ୍ଷୀକି ଧରିବା ପାଇଁ ବାହାରୁଛନ୍ତି, ପକ୍ଷୀ ଆଜି ସ୍ତୁତି କରୁଛି ଶିବ।
ଶିବଙ୍କ ସ୍ତୁତି କରୁଛି।
କାବ୍ୟ ହଉଛନ୍ତି ଅମର କୋଷ, କବି ହଉଛନ୍ତି ଅମର ସିଂହ। ବାବୁରେ ବାହନ ପୁଅ। କହିଲେ, ଶମ୍ଭୁରି ସ ପଶୁପତି ଶିବ ଶୂଳି ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଇଏ ଭୂତେଶ ଖଣ୍ଡ ପରଶୁ ଗିରିଶ ଗିରିଶ ମୂଢ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମତା।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଆଜ୍ଞା, ଉଗ୍ର କପର୍ଦ୍ଦି ଶ୍ରୀକଣ୍ଠ ଶିତିକଣ୍ଠ କପାଳ ଭୂତୁ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଇଏ କୁଶାନୁରେ ତା ସର୍ବଜ୍ଞ ଧୀର୍ଜଟି ଲୀଳ ଲୋହିତ ହର ସର ହର ଭଗ୍ନ ସଂଗତି।
ଓಂ ନମ ଶିବାୟ।
ଇଏ ଗଙ୍ଗାଧର ଧଙ୍କରି ପକତୃ ଧ୍ୱଂସି ବୃଷଧ୍ୱଜ ବ୍ୟାମୋକେଶ ଭବ ଭୀମ ସ୍ଥାଣୁ ରୁଦ୍ର ଉମାପତି। ଓಂ ନମ ଶିବାୟ, ଓಂ
ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଶୁକ ପକ୍ଷୀ ଯେତେ ସ୍ତୁତି କଲେ ମଧ୍ୟ ଇଏ ହଉଛି ଶିବଙ୍କର 48 ନା। ଶୁଦ୍ଧ ପୁତ ପବିତ୍ର ଭାବରେ ସୋମବାର ଦିନ ଶିବ ମନ୍ଦିରରେ ପାଠ କଲେ ଅଭୀଷ୍ଟ ମନୋକାମନା ପୂର୍ଣ୍ଣ ବୋଲି ଅମର କୋଷ କହନ୍ତି।
ପୂର୍ଣ୍ଣ ହୁଏ କହନ୍ତି।
ଶୁକ ପକ୍ଷୀ ଯେତେବେଳେ ସ୍ତୁତି କରୁଛି, କହିଲା, ହେ ପ୍ରଭୁ ତ୍ରିଲୋଚନ, ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ମହାବ୍ରହ୍ମଜ୍ଞାନୀ ଶୁକଦେବ ପଳାଉଛନ୍ତି ଯେ ଶୋକ ଗୁଡ଼ାନ୍ତି ଶଙ୍କର।
ଭୋଲାରେ ଭୋଲା ଗୋଡ଼ାନ୍ତି ଶଙ୍କର।
ଆଉ ଯେତେ ଦୂର ଯାଏ ପକ୍ଷୀ ଚାଲିଛନ୍ତି ହର।
ଆଚ୍ଛା ଆଚ୍ଛା, ଶଙ୍କର ଭଗବାନ।
ଶୁକ ଉଡୁଛନ୍ତି, ଶୁକ ଉଡୁଛନ୍ତି, ଶିବ ଗଡଉଛନ୍ତି। ଶିବ ଶୁକ ଯୁଆଡେ ଯାଉଛନ୍ତି, ଶିବ ସିଆଡେ ଯାଉଛନ୍ତି।
ଆଜ୍ଞା, ଗୋଟେ କଥା ଏଠି ପଚାରିବି ଆଜ୍ଞା?
ହଁ, ପ୍ରଶ୍ନ କରିପାର।
ଆଜ୍ଞା, ଯୋଉ ଶୁକଙ୍କୁ ଗୁଡଉଛନ୍ତି ଭଗବାନ ଶଙ୍କର, ସେ ଆଜ୍ଞା ବିହଙ୍ଗୀ ନା ବିହଙ୍ଗ?
ଶୁକ ଉଡୁଛନ୍ତି, ଶିବ ଗଡଉଛନ୍ତି। ଶିବ ଶୁକ ଯୁଆଡେ ଯାଉଛନ୍ତି, ଶିବ ସିଆଡେ ଯାଉଛନ୍ତି।
ଆଜ୍ଞା, ଗୋଟେ କଥା ଏଠି ପଚାରିବି ଆଜ୍ଞା?
ହଁ, ପ୍ରଶ୍ନ କରିପାର।
ଆଜ୍ଞା, ଯୋଉ ଶୁକଙ୍କୁ ଗୁଡଉଛନ୍ତି ଭଗବାନ ଶଙ୍କର, ସେ ଆଜ୍ଞା ବିହଙ୍ଗୀ ନା ବିହଙ୍ଗ?
ଶୁକ ପକ୍ଷୀ ନା ପକ୍ଷିଣୀ?
ପକ୍ଷିଣୀ।
ଶୁକ ହଉଛି ପକ୍ଷିଣୀ।
କେମିତି?
ଶୁକ ହଉଛନ୍ତି ପକ୍ଷିଣୀ।
ଓହୋ, ତାର ଆଜ୍ଞା ପଦ କିଛି ଆଉ
ଶୁକ ପକ୍ଷୀ ନୁହଁ। କବି ମଞ୍ଜୁଳ ବସୁ ଲେଖିନାହାନ୍ତି ନା?
କଣ ଲେଖିଲେ ଆଜ୍ଞା?
ବୋଲେ ଗୋଡ଼ାଇଛନ୍ତି ପସର ଉଡ଼ଇ ବିହଙ୍ଗି।
ଭଲାରେ ଭଲା ଉଡ଼ଇ ବିହଙ୍ଗି।
ଇଏ କେତେ ଭଙ୍ଗୀ କରି ପୁଣି ଅମ୍ବରରେ ଛବି।
ଅମ୍ବରରେ ଭାଙ୍ଗି ଏବେ।
ମହାଦେବ ଆଜି ବିରକ୍ତି ଭାବକୁ ପ୍ରକାଶ କଲେ, କହିଲେ ସାମାନ୍ୟ ପକ୍ଷୀ। ଅଟହାସ୍ୟ କଲେ ମହାଦେବ। କହିଲେ କଣ ଭାବିଲୁଣି ତୁ? ତୁ ଜାଣିଛୁ ମୋ ନାଁ ହଉଛି ରୁଦ୍ର। ମୁଁ ଇଚ୍ଛା କଲେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଧ୍ୱଂସ କରିପାରେ।
ଧ୍ୱଂସ କରିପାରେ। ଠିକ ଠିକ।
ଶିବ ଏ ପ୍ରକାର ରୂପ ଧାରଣ କଲେ। ଶୁକ ଯୁଆଡେ ଗଲା ଶିବ, ଶୁକ ଯୁଆଡେ ଗଲା ଶିବ, ଇଏ ବିଶ୍ୱ ବ୍ରହ୍ମାଣ୍ଡ ବାବୁରେ ଶିବମୟ ହେଲା।
ଶିବ।
ଧୀମନ୍ତ ମଣ୍ଡଳୀ କଥା ମୋର କରନ୍ତୁ ଶ୍ରବଣ। ଆଉ ତେଣେ ପରା ଏବେ ଶୁକ ପକ୍ଷୀ ବିଚାରଇ କହିଲା ଶିବ ଗୋଡେଇଛି, କିଏ ରଖିବ ମତେ?
କେହି ରଖିବ?
ମାରେ ହରି ତ ରଖେ କିଏ?
ରଖେ।
ବୋଲେ ଶିବ କିଏ ନା ବ୍ରହ୍ମା କିଏ?
ଠିକ ଠିକ।
ମୋହର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
ବଣା।
ମୁଁ ଯାହାକୁ ହୋଇବି ସଦୟ ଜ୍ଞାନତା ହୃଦରୁ ଉଦୟ। ତେଣୁ ବିଚାର କରୁଛି ଶୁକ ପକ୍ଷୀ। ବାଙ୍କା କହିନାହାନ୍ତି?
କଣ କହିଲେ?
ଶୁକ ଡାକୁଛି।
ଶୁକ ଡାକୁଛି।
ଖାଲି ଖା।
ଖା।
ପାଣି ବାବୁ କଣ ଗାଉଥିଲ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ?
ପ୍ରଭୁଙ୍କୁ ଡାକୁ ଟିକେ। ହଉ, ହଉ। ଆଜ୍ଞା।
ମୁଁ ଗୋଟେ ଲେଖା ଗାଉଛି, କାନ ନୂଆ କରିକି ଶୁଣିବ।
ଆଜ୍ଞା।
କାବ୍ୟ ହଉଛି ପଦ୍ମିନୀ କାବ୍ୟ।
ପଦ୍ମିନୀ କାବ୍ୟ।
ଲେଖକ ଗଙ୍ଗାଧର ମେହେର।
ମେହେର, ସେଇ ମେହେର।
ସ୍ୱାମୀ ଗୁରୁ ସ୍ୱାମୀ ଗୁରୁ କଣ ଗାଉଛ?
ହଁ।
କହିଲେ କୋଟି ତୀର୍ଥ ସନାତନ ଦର୍ଶନେ ଯେ ପୁଣ୍ୟ
ଆଜ୍ଞା। ଥାଏ ଫଳି, ପୁଣ୍ୟ ଥାଏ ଫଳି ହୋଏ, ପୁଣ୍ୟ ଥାଏ ଫଳି।
ଆରେ ପତି ପଦ ସେବା
ପୁଣ୍ୟ ତାକୁ ଯାଏ ବଳି।
ଜଣେ ସଧବା ନାରୀ କୋଟିଏ ତୀର୍ଥ ଦର୍ଶନ କଲେ,
ସେଇ ନା ଆଉ।
ଆଜ୍ଞା।
କୋଟିଏ ତୀର୍ଥ ଭ୍ରମଣ କଲେ, ଯେତିକି ପୁଣ୍ୟ ଫଳ ଅର୍ଜନ କଲେ, ଟିକେ ସ୍ୱାମୀ ମନର ଆନନ୍ଦ ଦେଇଦେଲେ ତତ୍ତ୍ୱ ଅଧିକ ଫଳ ମିଳେ।
ଅଧିକ ଅଧିକ ଅଧିକ।
କେମିତି ମିଳେ?
କେମିତି ମିଳେ?
ପାଡ଼ି ବାବୁ, ପାଡ଼ି ବାବୁ, ତମେ ତ ବ୍ରାହ୍ମଣ ଘର ଲୋକ। ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ। ବେଦାଭ୍ୟାସଂ ଭବେତ ବିପ୍ରହ। ବ୍ରହ୍ମ ଜାନାତି ବ୍ରହ୍ମ ଜାନାତି ବ୍ରହ୍ମଜ୍ଞ ହବା କଥା।
ବ୍ରାହ୍ମଣ।
ବ୍ରହ୍ମକୁ ଗଣିତ ଯିଏ ଜାଣେ ସେ ଗଣିତଜ୍ଞ, ବେଦ ଯିଏ ଜାଣେ ସେ ବେଦଜ୍ଞ, ବ୍ରହ୍ମ ଯିଏ ଜାଣେ ସେ ବ୍ରହ୍ମଜ୍ଞ ହବା କଥା।
ହବା କଥା। ଏଠି ବ୍ରାହ୍ମଣ ଲେଖା ହେଇଛି।
ବ୍ରାହ୍ମଣ କାହିଁକି ହେଲା? ପଦ୍ମ ପୁରାଣରେ ଲେଖନ୍ତି ଶ୍ରୀମଦ ବ୍ୟାସ, କହିଲେ ନାସ୍ତି ସ୍ତ୍ରୀଣାଂ ପୃଥକ ଯଜ୍ଞ ନ ବ୍ରତ ନ ପୋଷିତ। ନାସ୍ତି ମାନେ ନାହିଁ, ସ୍ତ୍ରୀଣାଂ ସ୍ତ୍ରୀ ମାନଙ୍କର, ନାସ୍ତି ମାନେ ନାହିଁ, ସ୍ତ୍ରୀଣାଂ ସ୍ତ୍ରୀ ମାନଙ୍କର ପୃଥକ ଯଜ୍ଞ, ନ ବ୍ରତ ନ ଉପବାସ, ବାର ବ୍ରତ ପୁନେଇ ଏଗୁଡାକ କରିବା ପାଇଁ ନାରୀମାନଙ୍କ ପକ୍ଷରେ ଅଛି। ଯଦି ଅଛି, ଭାଗବତ କହିଲେ ଭର୍ତ୍ତାର ଆଜ୍ଞା ପର
ଅଛି। କଣ? ଭର୍ତ୍ତାର ଆଜ୍ଞା ପରମାଣେ
ଆଉ ବ୍ରତ କରିବେ ସ୍ତ୍ରୀ ଜନେ।
ବ୍ରତ କରିବେ ସ୍ତ୍ରୀ ଜନେ।
ଭର୍ତ୍ତାର ଆଜ୍ଞା ପରମାଣେ ଦିଅ ଦେବତା ଠାକୁର ଇଏ ବିଧବା ନାରୀ, ବିଧବା ନାରୀ ଆଉ ଅବିବାହିତା ଝିଅଙ୍କ ପାଇଁ। ସଧବା ନାରୀର ଦେବତା କିଏ?
କିଏ? ସ୍ୱାମୀ।
ଇଏ କଥା କହିକି ସେ ଗୀତ ଗାଇବ ନା ଆଉ। ତେଣୁ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଏଣେ ସ୍ୱାମୀ ସେବା ନାରୀ
ଧର୍ମ, ନାରୀ ଧର୍ମ।
ସ୍ୱାମୀ ସ୍ତ୍ରୀର ଯୋଉ ସମ୍ପର୍କ, ଶିବ କେମିତି ହତ୍ୟା କରିବେ ପାର୍ବତୀ କି? ଇଏ ତ ଇଏ ପୁରାଣ ନାହିଁ। ବିଷୟ ହେଉଛି ଶୁକ ପରମହଂସ ଜନ୍ମ ଆତ୍ମାର ଅର୍ଦ୍ଧ ସମ ନାରୀ, ଅନ୍ୟଥା କେବେ ତାହା କରି।
ଜନ୍ମ ହେବେ। ତାହା କରି।
ଶିବ ଏକାମ୍ର କାନନରେ ପାର୍ବତୀ କାହିଁକି ହତ୍ୟା କରିବେ?
ଶିବ ଗୁଡେଇଛନ୍ତି।
ଗୋଡେଇଛନ୍ତି
ଶୁକଙ୍କୁ।
ଏଇଠି କଣ କହୁଥିଲେ ନା ଖା ଚୌପଦୀ ଗୋଟେ।
ଖା ଚୌପଦୀ ଗୋଟେ ହବ ଆଜ୍ଞା।
ଶୁକ ଯେତେବେଳେ ଶୁକ ଦୌଡୁଛି, ସବୁଆଡେ ଶିବମୟ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଶିବ। ରୁଦ୍ର ରୂପକୁ ଦେଖି ସ୍ତୁତି କଲା କି?
ଶୁକ।
ସଖା ଐରି କାନନେ ଧନୁ ରଖା ହେ ସଖା, ଇଏ ଅର୍ଜୁନ ବିଶ୍ୱ
ରୂପ ଦେଖା।
ଐରି କାନନେ ଧନୁ ରଖା
ହେ ସଖା, ଅର୍ଜୁନେ ବିଶ୍ୱ ରୂପ ଦେଖା।
ଆଉ ଖାଲେ ପଡି ଡାକୁଅଛି ପ୍ରଭୁ ନଦୀୟ ଦେଖା।
ଖାଲେ ପଡ଼ି ଡାକୁଅଛି ପ୍ରଭୁ
ବଳିର
ଦ୍ୱାରେ ମାଗିଲ ଭିକ୍ଷା, ଖ୍ୟାତ ନାମା ବଳିର ଦ୍ୱାରେ ମାଗିଲ ଭିକ୍ଷା।
ଆଉ ଖାଇ ତବ ପ୍ରସାଦ
ଗାଇବି ତବ ଲେଖା, ଖାଇ ତବ ପ୍ରସାଦ ଗାଇବି ତବ।
ଖାଲି ଖାଲି ଅନ୍ତିମେ ଦେବ ଥରେ
ଦେଖା ହେ ସଖା, ବିଶ୍ୱରୂପ ଦେଖା।
ଅର୍ଜୁନେ ଚାଲିଛନ୍ତି ଶୁକ, ଡାକୁଛନ୍ତି ଠାକୁର, ସବୁଆଡେ ଶିବ। ତେଣେ ପରା ବ୍ୟାସ ବାମା ମାରୁଥିଲେ ହାଇ,
ମାରୁଥିଲେ ହାଇ, ଏବେ ମାରୁଥିଲେ ହାଇ।
ଆଉ ତା ଗର୍ଭରେ ଶୁକ ପକ୍ଷୀ ପ୍ରବେଶିଲେ ଯାଇ,
ପ୍ରବେଶିଲେ ଯାଇ, ଏବେ ପ୍ରବେଶିଲେ ଯାଇ।
ବ୍ୟାସ ବାମା ନିର୍ମଳ ପ୍ରଭାତରେ ଯମୁନା ଜଳରୁ ସ୍ନାନ ସାରି ଶୁଦ୍ଧ ପୂତ ଅଙ୍ଗରେ ଯମୁନାର ତଟ ଦେଶରେ ଉପରକୁ ଏମିତି କରକୁ ଛନ୍ଦିକି ହାଇ ମାରୁଛି। ଭଗବାନ ଶୁକ ପ୍ରବେଶ କଲେ ତାଙ୍କିରି ଗର୍ଭରେ। ଯେତେବେଳେ ତାଙ୍କିରି ଗର୍ଭରେ ପ୍ରବେଶ କରିଛନ୍ତି, ହଉ ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ କରନ୍ତୁ କଥା ଶ୍ରବଣ। ଇଏ ବିଷୟ ବସ୍ତୁରେ ସାନ ଭାଇଙ୍କୁ ମୋ ପ୍ରଶ୍ନ ରହିବଟି ଜାଣ। କପିଳ ବାବୁ, ପ୍ରଶ୍ନଟି କଣ?
ଆଜ୍ଞା।
ପ୍ରଶ୍ନଟି କଣ?
କଣ ପ୍ରଶ୍ନ ଆଜ୍ଞା, କହୁନାହାନ୍ତି ଆପଣ?
ଶୁକ ପକ୍ଷୀ, ସେ ପକ୍ଷିଣୀ, ସେ ପକ୍ଷୀ ଥିଲେ ପକ୍ଷିଣୀ କେମିତି ହେଲେ?
ଶୁକ ପକ୍ଷୀ, ପକ୍ଷିଣୀ, ଏଇଲୋ ବାବା,
ଏଇ କଥା ଭାଇ ମୋର ଆସି କହିବ ବୁଝାଇ। ଆଉ ବିହଙ୍ଗି ବୋଲି ଯେତେବେଳେ ବସୁ ଲେଖିଛନ୍ତି ତଇ, ହଉ ଗୁଣୀ ଜ୍ଞାନୀ ବିଶାରଦ ଏବେ କରନ୍ତୁ ଶ୍ରବଣ। ଯାହା ମାୟା ତେଣେ ଲଗାଇଲେ ପ୍ରଭୁ ସତ୍ୟ ନାରାୟଣ। ହଉ ହରି ବୋଲ ହୁଳ ହୁଳି ପୁଣି ପଡ଼ିବ। ଇଏ ମଙ୍ଗଳ କରିବେ ବିଶ୍ୱ ଦରବାରେ ପ୍ରଭୁ ବନ। ତେଣେ ଆଜ୍ଞା ଶୁକ ପକ୍ଷୀ ଯାଇ ଗର୍ଭରେ ଅଛି। କା ଗର୍ଭରେ?
ବ୍ୟାସଙ୍କ ବାମା।
ବ୍ୟାସଙ୍କ ସ୍ତ୍ରୀ ନା କଣ?
ସେଇ ତ ଅଡୁଆ କଥା ଆଜ୍ଞା।
ଅନେକ ପୁରାଣ ଅନେକ ମତ ଦେଲେ ମଧ୍ୟ ନୃସିଂହ ପୁରାଣ ଭାଗବତ କହନ୍ତି ଶ୍ରୀୟା ଦେବୀ।
ଶ୍ରୀୟା ଦେବୀ, ଶ୍ରୀୟା ଦେବୀ।
ଏଇ ଶ୍ରୀୟା ଦେବୀ ହଉଛନ୍ତି ତାଙ୍କର ନାଁ।
ନା।
ବ୍ୟାସଙ୍କର ବାମା ଯୋଉ ଶ୍ରୀୟା ଦେବୀ, ତାଙ୍କ ଗର୍ଭରେ ଶୁକ ଯାଇକିରି ଆଶ୍ରୟ
ନେଇଛନ୍ତି। ୟା ପରେ ଜନ୍ମ।
ହଉ ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର,
ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର,
ଧୀରେ ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର,
ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଇଏ ଜମ୍ବୁ ଦ୍ୱୀପେ ଚାଲି ଅଛି ପାଲା କାରବାର,
ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର,
ଚାଲ ମନ।
ଧନ୍ୟବାଦ ଶ୍ରୀ କମଳାକାନ୍ତ ନାୟକ, ଆପଣ ଭଲ ଭାବରେ ଶୁକ ପରମହଂସଙ୍କର ଜନ୍ମର ପୂର୍ବାଭାସ ନିଶ୍ଚିତ ଭାବରେ ଦେଇଛନ୍ତି। ଏବଂ ଆପଣଙ୍କ ସାଙ୍ଗରେ ଜାଉଁଳି ଭାବରେ ଅଛନ୍ତି ଚନ୍ଦ୍ରଶେଖର ପାଢ଼ୀ। ଚନ୍ଦ୍ରଶେଖର ବାବୁଙ୍କର ପୂର୍ବବର୍ତ୍ତୀ ପରିବେଷଣରେ ମୁଁ ଯେତିକି ଆହ୍ଲାଦିତ ହେଇଥିଲି, ବର୍ତ୍ତମାନ ଆପଣ ଯେଉଁ ପରିବେଷଣ କଲେ ସମାନ ମାତ୍ରାରେ ମୁଁ ଆନନ୍ଦିତ ହେଇଛି। ତେଣୁ ଜଣେ ଟିକେ ଯୁବକ ଆଉ ଜଣେ ଟିକେ ସାମାନ୍ୟ ଅଜ୍ଞ ମଧ୍ୟବୟସ୍କ, ଏ ଦୁଇ ଭାଇଙ୍କର ପରିବେଷଣ ନିଶ୍ଚିତ ଭାବରେ ଆହ୍ଲାଦଦାୟକ ହେଇଛି ବୋଲି ମୁଁ କହିବି। ଏବଂ ଦୁଇ ଜଣ ଯାକ ଦୁଇ ଭାବରେ ଏ ରହସ୍ୟମୟ ବ୍ରହ୍ମଜ୍ଞାନକୁ କହିଛନ୍ତି। ଶୁକଦେବ ପକ୍ଷୀ ରୂପରେ ହଉ, ଯେଉଁ ବାରେ ହଉ, ପୂର୍ବ ଜନ୍ମର ତାଙ୍କର ସେ ବିରାଟ ଜ୍ଞାନର ଯେଉଁ ପରିଚୟ ବଳରେ ଜଗତକୁ ବିତରଣ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ଏହାର ଶେଷ ପର୍ଯ୍ୟାୟ ଶୁଣିବା। ମୁଁ ଧନ୍ୟବାଦ ଦେଉଛି କମଳାକାନ୍ତ ନାୟକଙ୍କୁ ଏବଂ ଚନ୍ଦ୍ରଶେଖର ପାଢ଼ୀଙ୍କୁ ଆହ୍ୱାନ କରୁଛନ୍ତି ସେ ଆସନ୍ତୁ। ବର୍ତ୍ତମାନ ମଞ୍ଚ ଅଧିକାର କରି ଅଛନ୍ତି ଆମର ବାବୁ ଶ୍ରୀ ଚନ୍ଦ୍ରଶେଖର ପାଢ଼ୀ, ଆଉ ସେ ବର୍ତ୍ତମାନ ଆମକୁ ଜଣେଇବେ ଯେଉଁ ବିଭିନ୍ନ ରହସ୍ୟମୟ ପରିବେଶ ହେଇଗଲା। ଆମର କମଳାକାନ୍ତ ବାବୁ ଆମକୁ କହିଲେ ଯେ କାହିଁକି ତାଙ୍କର ପତ୍ନୀଙ୍କୁ ମାରିବାର, ହତ୍ୟା କରିବାର କ'ଣ ଦରକାର? ପତ୍ନୀ ତ ପ୍ରାର୍ଥନା କରିଥିଲେ ବ୍ରହ୍ମଜ୍ଞାନ। 12 ବର୍ଷ କାଳ ଶିବ ଅନୁପସ୍ଥିତ ରହିଲେ, ଅସ୍ଥିର ଥିଲେ, କେବେ ସେ ଆସିବେ, ନହେଲେ 12 ବର୍ଷ ପରେ ସ୍ୱାମୀ ନ ଆସିଲେ ଅସମ୍ଭବ ପରିବେଶ ହେବ, ନାରଦ ଆସି ସାନ୍ତ୍ୱନା ଦେଲାବେଳେ ଶିବ ଆସିଲେ, ବ୍ରହ୍ମଜ୍ଞାନ କହିଲେ, ପାର୍ବତୀ ନିଦ୍ରା ଗଲେ। ଇଏ କାହିଁକି ତାହେଲେ କହିଲେ ଯେ ସେ ପାତାଳରେ ରହିଛନ୍ତି 107 ମୁଣ୍ଡ ଆଉ ଗୋଟିଏ 108 ମୁଣ୍ଡ, ଇଏ କାହିଁକି କଲେ? ଏଇସବୁ ଯେଉଁ ରହସ୍ୟ, ଯାହା କିଛି ଶଙ୍କା, ଯାହା କିଛି ବୁଝେଇବେ, କି ପରିବେଶରେ ଏଇ ବ୍ରହ୍ମଜ୍ଞାନ ପୃଥିବୀର ବକ୍ଷକୁ ଆସିଲା। ଶୁକମୁନିଙ୍କ ଭଳିଆ ଏକ ବ୍ରହ୍ମର୍ଷି, ଏକ ମହାଜ୍ଞାନୀ ଯିଏକି ଆବିର୍ଭୂତ ହେଲେ, ଯିଏକି ପରୀକ୍ଷିତ ରାଜାଙ୍କୁ ଦେବା ଫଳରେ ଯେଉଁ ଜ୍ଞାନ ଦେଲେ ତା ଶ୍ରୀମଦ୍ ଭାଗବତ ଭାବରେ ଧରାବକ୍ଷରେ ପ୍ରତିଷ୍ଠିତ ହେଲା। ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି ଆରେ ଏ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ,
ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ,
ପ୍ରଭୁ ଛିଡ଼ିଗଲା କି ଯଶ
ପତାକା ଉଡୁ ଉଡୁ,
ଆଜି ହେଲ କି ନିଷ୍ଠୁର,
ହେଲ କି ନିଷ୍ଠୁର,
ହରି ପାଦ ତଳେ
ପଡୁ ପଡୁ ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା।
ସତ୍ୟ ଯୁଗେ ପ୍ରହ୍ଲାଦ ଭକତ ପାଇଁ
ବିଛାଦ, ସତ୍ୟ ଯୁଗେ ପ୍ରହ୍ଲାଦ ଭକତ ପାଇଁ ବିଛାଦ,
ସତ୍ୟ ଯୁଗେ ପ୍ରହ୍ଲାଦ ଭକତ
ପାଇଁ ବିଛାଦ, ସତ୍ୟ ଯୁଗେ ପ୍ରହ୍ଲାଦ ଭକତ ପାଇଁ ବିଛାଦ।
ଆଜି ସ୍ତମ୍ଭରୁ ବାହାରି ତାପି ତାର ବକ୍ଷ
ଫାଡୁ ଫାଡୁ ଉଡୁ ଉଡୁ,
ଛିଡ଼ିଗଲା କି ଯଶ
ପତାକା।
ଗୟାଧର
ଆଜ୍ଞା।
ଭଲ ପାଲା କଲେ ବଡ ଭାଇ।
ଖୁବ ଭଲ, ଭଲକୁ ଭଲ କହିବା କଣ ଭୁଲ ଆଜ୍ଞା।
ବାବୁରେ? ତେବେ ଭଗବାନ ଶଙ୍କର ଦେବୀଙ୍କ ବିନାଶ କଥା ଚିନ୍ତା କରୁନାହାନ୍ତି।
ଆଜ୍ଞା ନାଇଁ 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 ନାଇଁ।
ବଡ ଭାଇ, ଆଗରୁ ତ ପାଲା ହେଇଛି।
ହେଇଛି ଅନେକ ଥର।
ଏମିତି କାହିଁ କହୁଛ?
ଓହୋ
ଓହୋ, ଦେବଦେବ ମହାଦେବଙ୍କର ପ୍ରଳୟ ନାହିଁ, ଏକଥା ଜଗତ ଜାଣିଛି।
ଜାଣିଛି ଆଜ୍ଞା।
ହେଲା, ଶିବ ପ୍ରଳୟ ନାହିଁ।
ନାଇଁ ନାଇଁ।
ଏ ଶିବଙ୍କୁ ଅର୍ଦ୍ଧେକ ପ୍ରାଣ ଦେବାରୁ ସତୀ। ତେଣୁ ଶିବ ପ୍ରଳୟ ପୂର୍ବରୁ ଦେବୀ ନିଜ ଶିରକୁ କାଟି ଦିଅନ୍ତି, ଯାହାଙ୍କର ଅନ୍ୟ ଏକ ନାମ ଦଶ ମହାବିଦ୍ୟାରେ ଛିନ୍ନମସ୍ତା ଏକ ପ୍ରମାଣ। ବୁଝିଲୁ?
ଆଜ୍ଞା।
ଶିବଙ୍କର ପ୍ରଳୟ ନାହିଁ।
ନାଇଁ, ନାଇଁ।
ସତ୍ୟରେ ଶିବ, ତ୍ରେତୟାରେ ଶିବ, ଦ୍ୱାପରରେ ଶିବ, କଳିରେ ଏଇ କଥାକୁ ଯଦି ବଡ ଭାଇ ବାଇଆ ହେବେ, ଆଉ କଣ କହି ହବ?
ଶିବ। ପାଲା କେମିତି ହେବ?
ତେବେ ବଡ ଭାଇ ମୋର ପ୍ରଶ୍ନ ରଖିଛନ୍ତି ଯେ ସେଇଟା ସାରି ଥିଲା, ପକ୍ଷିଣୀ ଥିଲା, ପକ୍ଷୀ ହେଇଗଲା।
ଆଜ୍ଞା
ପକ୍ଷୀ ହେଇଗଲା। ଯଦି ପକ୍ଷୀ ହେଲା, ଇଏ ବ୍ୟାସପତ୍ନୀ ଶ୍ରୀୟାଙ୍କ ଗର୍ଭରେ ଯାଇ ପଶିଗଲା।
ହେଲା, ପଶିଗଲା।
ମା ଶ୍ରୀୟା ମାଂସ ଖାଇଲେ। ଭଲ ପାଲା।
ଭଲ
ହେଲା ତତ୍ତ୍ୱ ବିହୀନ ଶାସ୍ତ୍ର ମୂର୍ଖଙ୍କୁ। ଏ ବଡ ଭାଇ, ଆପଣ ଜଣେ ଭଲ ଗାୟକ, ଜଣେ ବିଦ୍ୱାନ ଗାୟକ, ଏମିତି କଥା କହିଲେ କେମିତି ହବ?
ଏଇ ନାଇଁ ନାଇଁ ନାଇଁ।
ହଁ, ପୁରାଣରେ ଲେଖା ହେଇଛି।
ହେଇଛି।
ପକ୍ଷୀ ଗଲା, ମା ଶ୍ରୀୟାଙ୍କ ଗର୍ଭରେ ପ୍ରବେଶ କଲା, ଏ କଥା ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଆପଣ ତ ଆସିଲେ ସେଇଆ କଲେ, ପାଲା କେମିତି ବଞ୍ଚିବ?
ଏଇ
ହୁଏତ ବୟସ୍କ ବିଦ୍ୱାନ ମାନେ ବିଶ୍ୱାସ କରିବେ।
ଆଜ୍ଞା ଆଜ୍ଞା।
କାହିଁକି ବିଶ୍ୱାସ କରିବେ? ପରମଶାସ୍ତ୍ର ଓଡ଼ିଆ ଭାଗବତ ହେଲା କହଇ ଜଗନ୍ନାଥ
ଭାଗବତ ଦାସ
ବାବୁ ମୂଳଟି
ବିଶ୍ୱାସ ମୂଳଟି।
କହଇ ଜଗନ୍ନାଥ ଦାସ ମୂଳଟି
ଅଟଇ ବିଶ୍ୱାସ।
ସମଗ୍ର ଭାରତ ବର୍ଷରେ, ସମଗ୍ର ବିଶ୍ୱରେ ଏ ଭଗବାନଙ୍କ କଥା ଯେଉଁମାନେ ଶ୍ରବଣ କରୁଛନ୍ତି, ବିଶ୍ୱାସର ସହିତ ଆମେ ସମସ୍ତେ ମାନିନେଲେ, ଏଇଟା ଠିକ।
ଠିକ।
ତେବେ ମୋ କହିବା କଥା, ଗୋଟାଏ ପକ୍ଷୀ ଜଣେ ମଣିଷ ଶରୀର ଭିତରେ, ଜଣେ ନାରୀର ଗର୍ଭରେ ଯଦି ପ୍ରବେଶ କରେ, ପଚିବ ନା ବଞ୍ଚିବ?
ଗନ୍ଧେଇବ ନା।
ତା ପର ସବୁ ଗଲା କୁଆଡେ?
ଗଲା କୁଆଡେ?
ବଡ ଭାଇ, ଏମିତି ପାଲା କଲେ କି ଏ ପାଲା ଯେ ବଞ୍ଚିବ?
ଓ ପାଲା ବାଲା।
କେଉଁ ଭାବେ ପାଲା ବଞ୍ଚିବ ମୋ ଭାଇ ଭାବୁଥିବ।
ବାବୁରେ, ଏମିତି କଲେ ହବନି।
ନାଇଁ।
ଶୁଣନ୍ତୁ।
ଶୁଣନ୍ତୁ ପାଲା।
ଅସଲି କଥା ଟିକେ ଶୁଣନ୍ତୁ।
ପାଲା।
ସେଇଟା ପକ୍ଷୀ ନୁହଁ।
ନା ନା, କଣ?
ପକ୍ଷୀ ଶରୀରରେ ଯିଏ ବାସ କରୁଥିଲେ, ଯିଏ ଆସିକି ବାସ କଲେ, ସେ ରାଧାଙ୍କ ପାଳିତା ଶୁଆ।
ହେଇ, ହେଇ। ଏଇ ଶୁଆ।
କଣ କହିବାରେ? ହଉ ହଉ, ଯେ ପକ୍ଷୀ ଉଡେ ଯେତେ ଦୂର, ହର ହର ହର।
ସେ ଜାଣେ ତହିଁର ଖବର।
କହିଲେ ଗୋଲକ ଭୁବନେ ଅସ୍ମି ଲୀଳା ବିଚକ୍ଷଣ ଶୁକ ବ୍ରହ୍ମ ଜ୍ଞାନାର୍ଥେ ପ୍ରବିଶ୍ୟ ଓଙ୍କାର ଦିଭିଃ।
ଚେକିଂ।
ଗୋଲକ ଭୁବନରେ ଦୁଇ ଜଣ ଶୁକ ବାସ କରନ୍ତି। ଜଣେ ହେଉଛନ୍ତି ବିଚକ୍ଷଣ ଶୁକ, ଜଣେ ହେଉଛନ୍ତି ଲୀଳା ଶୁକ।
ଲୀଳା ଶୁକ।
ଜଣେ ହେଉଛନ୍ତି ଜ୍ଞାନୀ, ଜଣେ ହେଉଛନ୍ତି ଭକ୍ତ।
ଭକ୍ତ।
ରେ ପୁଅ, ଯେକାଳେ ମହାଦେବ କଲେ ପଠନ ବ୍ରହ୍ମଜ୍ଞାନ ପାର୍ବ,
ବ୍ରହ୍ମଜ୍ଞାନ ପାର୍ବତୀ ରେ ଭଲା, ବ୍ରହ୍ମଜ୍ଞାନ ପାର୍ବତୀ
ଇଏ ବିଚକ୍ଷଣ ଶୁକ ଶ୍ରବଣ ମାତ୍ରକେ ପ୍ରବେଶ ହୁଏ ସେ। ଯେତେବେଳେ ଦେବଦେବ ମହାଦେବ ଏକାମ୍ର କାନନରେ ବ୍ରହ୍ମଜ୍ଞାନ ଉଚ୍ଚାରଣ କଲେ, କଣ ପାଇଁ ମା ସତୀଙ୍କୁ କହିଲେ ତୁମକୁ ମାରିବାକୁ ଯାଉଛି? ଶ୍ରୀମଦ ଭଗବତ ଗୀତା।
ଗୀତା।
କହିଲେ ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶ୍ରୟ ସ୍ଥିତ ଅହମାଦିଶ୍ଚ ମଧ୍ୟଂ ଚ ଭୂତାନାମନ୍ତ ଏବ ଚ। ହେଲେ ପ୍ରଭୁ, ଆପଣ ମତେ ମାରିବେ?
ପ୍ରଭୁ, ମାରିବେ ପ୍ରଭୁ।
କାହିଁକି ମାରିବେ? ଯଦି ମାରିବେ ସିଧା ମାରନ୍ତୁ। କହିଲେ ପାର୍ବତୀ, ହେ ସତୀ, ତୁମେ ଯୋଗମାୟା।
ଯୋଗମାୟା।
ତୁମେ ମାୟାରେ କଣ ବସ ହେଇଯାଉଛ? ତୁମେ ପୁରା ନିଜେ ଯୋଗମାୟା।
ହେଇ।
ଟିକେ ମାୟାରୁ ବାହାରକୁ ଆସ।
ଆସ।
ଆମେ କିଏ, ତମେ କିଏ, ମୁଁ କିଏ, ତୁମର କର୍ତ୍ତବ୍ୟ କଣ, ତୁମର କର୍ମ କଣ, ଥରେ ମନେ ମନେ ଭାବ।
କିଏ ସେ? କଣ? ହେଇ। ଭାବ।
କଣ ଭୁଲ ପଦ କହିଲି ଭାଇ?
ହେ, ହେ,
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ
ସ୍ୱାମୀ ସେବା ନାରୀ ଧର୍ମରେ ଭଲା।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନରେ ମତି ଅର୍ପିତ କରିବୁ
କର୍ମ, ଅର୍ପିତ କରିବୁ।
ସ୍ୱାମୀଙ୍କ ଭୁଞ୍ଜିବା ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ
ପରେ, ଶୋଇବୁ ଶୟନ।
ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ
ଉଠୁଥିବୁ ପ୍ରତ୍ୟୁଷରେ।
ହଁ, ବଡ ଭାଇ ବି ସେଇ କଥାକୁ ସମର୍ଥନ କରି ଗଲେ। ବାଦ କଣ ଏମିତି ହୁଏ?
ଏଇ।
ବଡ ଭାଇ, ମୁଁ ତ କହିଲି ସ୍ୱାମୀଙ୍କ ଭୁଞ୍ଜିବା ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଆଜ୍ଞା। ପରେ।
ବାଦ ଏଇଠି ହେଲା?
ନାଇଁ ନାଇଁ ନାଇଁ।
ବର୍ତ୍ତମାନର ଯୁଗର ଯୋଉ ଯୁବକ ମାନେ ରାତି 2ଟା ବେଳେ ଯୋଉ ଅବସ୍ଥାରେ ଫେରୁଛନ୍ତି,
ବା ପଇସା ଖର୍ଚ୍ଚ କରି ଫେରୁଛନ୍ତି ବାପୁରେ।
ଗୟାଧର, ଯଦି ସ୍ତ୍ରୀ ଅପେକ୍ଷା କରିବ ସ୍ୱାମୀ ଖାଇବା ପରେ ଖାଇବ, ସେଇଟା ଗେଷ୍ଟିକରେ ମରିବ।
ଆଜ୍ଞା। ହଁ, ହଁ। ଶୁଖି ଶୁଖି।
ଖବରଦାର।
ଖବରଦାର, ହୁସିଆର।
ବୁଝିଲୁ ନା?
ନା।
ନାରୀର ଗୋଟେ ନାମ ହଉଛି ପତ୍ନୀ।
ପତ୍ନୀ।
ବୁଝିଲୁ? ପତନାତ ତ୍ରାୟତେ ଇତି। ତେଣୁ ସ୍ୱାମୀକୁ ପତନାଭିମୁଖ୍ୟରୁ ବାଟକୁ ଆଣିବା ମଧ୍ୟ ସ୍ତ୍ରୀର ଧର୍ମ।
ଧର୍ମ।
ତେବେ ସ୍ତ୍ରୀ ପ୍ରସଙ୍ଗରେ ଏତେ ଆଲୋଚନା କରିବାର ଆବଶ୍ୟକତା ନାହିଁ।
ନାଇଁ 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 ନାଇଁ।
ବ୍ରାହ୍ମଣ ମୁଁ ନୁହଁ। ହଉ ହେଲା।
ବ୍ରାହ୍ମଣ ନୁହନ୍ତି।
ଭାଇ, ଏମିତି କହିକି ଖସିରିଲେ ଚଳିବ?
ନାଇଁ ନାଇଁ।
ବେଦ କଣ କହିଲେ?
କଣ କହିଲେ?
ଆରେ ପୁରୁଷ ସୂକ୍ତରେ, ବେଦେଷୁ ପୁରୁଷ ସୂକ୍ତ, ପୁରାଣେଷୁ ଚ ବୈଷ୍ଣବ, ଭାରତେ ଭଗବତ ଗୀତା ତ୍ରୟୀ ତ୍ରୈଲୋକ୍ୟ ଦୁର୍ଲଭ।
ଆଉ
ବେଦରେ ପୁରୁଷ ସୂକ୍ତ, ପୁରାଣରେ ବିଷ୍ଣୁ ପୁରାଣ, ଆଉ ମହାଭାରତରେ ଭଗବତ ଗୀତା, ଏ ତିନି ଲୋକରେ ଦୁର୍ଲଭ। ଆଜି ଆମେ ଭଗବତ ଗୀତା ପାଇଲେ, ପୁରୁଷ ସୂକ୍ତ ଆମେ ବ୍ରାହ୍ମଣ ମାନେ ଶିଖିଲେ, ବିଷ୍ଣୁ ପୁରାଣ ବି ମିଳିଛି, ତାହେଲେ ଏ ଶ୍ଲୋକ କଣ ଭୁଲ?
ଭୁଲ।
ହୁଏତ ଆମେ ଯାହା ପାଇଛନ୍ତି ତା ଠିକ ଭାବରେ ପାଇଥାଇ ପାରନ୍ତି ଅଥବା ନ ପାଇଥାଇ ପାରନ୍ତି। ଏ କଥା କିଏ କହିବ?
କିଏ ସେ କହିବ?
ଗୟାଧର।
ଆଜ୍ଞା।
ତେବେ ବାଟୁକୁଆ କହିଲେ ବ୍ରାହ୍ମଣସ୍ୟ ମୁଖମାସୀତ୍ ବାହୁର ରାଜନ୍ୟ କୃତଃ ଉରୁ ତଥୈବ ପଦ୍ଭ୍ୟଶ୍ଚ ପଦ୍ଭ୍ୟାଂ ଶୂଦ୍ର ଜାୟତ।
ଆସନ୍ତୁ ଆଜ୍ଞା।
ଭଗବାନଙ୍କ ମୁହଁରୁ ଜନ୍ମ ହେଲେ ବ୍ରାହ୍ମଣ।
ବ୍ରାହ୍ମଣ।
ବାହୁରୁ ରାଜନ୍ୟକୃତ, ବାହୁରୁ ଜନ୍ମ ନେଲେ କ୍ଷତ୍ରିୟ।
କ୍ଷତ୍ରିୟ।
ଇଏ ଉରୁ ହେଲା ବୈଶ୍ୟ।
ବୈଶ୍ୟ।
ଉରୁରୁ ଜନ୍ମ ନେଲେ ବୈଶ୍ୟ।
ବୈଶ୍ୟ।
ପାଦ ଦୁଇଟା ପାଦରୁ ଜନ୍ମ ନେଲେ ଶୂଦ୍ର।
ଶୂଦ୍ର।
ଆଉ ଟିକେ ବୁଲେଇ ଦେ।
ଆଜ୍ଞା।
ପ୍ରତ୍ୟେକ ମାନବର ଇଏ ମୁଖ ହେଉଛି ବ୍ରାହ୍ମଣ।
ବ୍ରାହ୍ମଣ।
ଯେଉଁ ମୁଖ ବେଦ ଉଚ୍ଚାରଣ କରେ, ନାମ ଉଚ୍ଚାରଣ କରେ, ସିଏ ହେଲା ବ୍ରାହ୍ମଣ।
ସେ ବ୍ରାହ୍ମଣ।
ଇଏ ଶରୀର ରୂପକ ରାଜ୍ୟକୁ ଯିଏ ରକ୍ଷା କଲା ସେ ହେଲା କ୍ଷତ୍ରିୟ।
କ୍ଷତ୍ରିୟ।
ଇଏ ଯିଏ ସଞ୍ଚୟ କଲା ସେ ହେଲା ଏ ଉଦର ବୈଶ୍ୟ।
ବୈଶ୍ୟ।
ପାଦ ଦୁଇଟା ଶୂଦ୍ର।
ଶୂଦ୍ର।
ତେବେ ସଜ୍ଜନ, ବିଷୟକୁ ଆଉ ଟିକେ ଆଗକୁ ନବା।
ଆଜ୍ଞା। ଚାଲନ୍ତୁ ଆଜ୍ଞା।
ପକ୍ଷୀ ଯାଉଛି।
ଯାଉଛି।
ପକ୍ଷୀ ରୂପରେ ଅଛନ୍ତି କିଏ?
କିଏ?
ବିଚକ୍ଷଣ ଶୁକ।
ଏଇ।
ବିଚକ୍ଷଣ ଶୁକ।
ଶୁକ।
ଦେଖିଲେ ଦେବଦେବ ମହାଦେବ ସର୍ବତ୍ର ବିଦ୍ୟମାନ।
ହେ, ହେ। ବିଦ୍ୟମାନ।
ହଁ।
ଗୟାଧର ରେ।
ଆଜ୍ଞା।
ଭାଇ ତ ଠକେଇ ଦେଲେ, ଆମେ କଣ ଠକେଇବା?
ନାଇଁ ନାଇଁ ନାଇଁ।
କବି ସୂର୍ଯ୍ୟଙ୍କୁ ଆଣିବା ନା।
ଆସିବ ନା।
ହ୍ୟାଲୋ ହରି ହେ। ଇଏ କ୍ଷୀର ସାଗର ହରି କ୍ଷୀର
ସାଗର
କୁଚ କୁମ୍ଭ ଯୁଗଳ, କୁଚ
କୁମ୍ଭ ଯୁଗଳ
ପରିରମ୍ଭ ଚତୁର ହେ
ଘର
ହେ
କମ୍ପା ଘର
ହେ ଚକ୍ରବାଳ ଇଏ ଭିତି ଶ୍ରୁତି ପ୍ରଭୁ କୃତି ଶ୍ରୀ ଚରଣ ହେ ମରାଳ ବିହରଣ ପ୍ରଭୁ ମରାଳ ବିହରଣ ଏ ଘର କିରେ ତୋରା ବର ଆଜି ନ ଖାଙ୍ଗସୁ ପ୍ରଭୁ ନ ଖାଙ୍ଗସୁ ଶିଖା ଭରଣ ହେ। ବଡ଼ ଭାଇ ପ୍ରଶ୍ନ କଲେ, ପକ୍ଷୀ କେମିତି ପକ୍ଷିଣୀ ହେଲା?
ହଁ ହଁ। ହେଲା।
ହୁଏତ ତାଙ୍କର ଟିକେ ବୟସ ଅଧିକ ହେଲାଣି ବୋଧେ, ମତିଭ୍ରମ ହେଇଛି।
ଆଜ୍ଞା ଆଜ୍ଞା।
ଏଇଆ ହେଇପାରେ।
ହଁ, ସେଇଆ ହେଇପାରେ।
ସେ ପଚାରିବେ ବୋଲି ଭାବିଥିଲେ ଯେ ପକ୍ଷିଣୀ କେମିତି ପକ୍ଷୀ ହେଲା।
ଆଚ୍ଛା ଆଚ୍ଛା। ଓହୋ ହୋ।
ନାଇଁ?
ହଁ ହଁ।
ତେବେ ବଡ଼ ଭାଇ ଶୁଣନ୍ତୁ।
ଶୁଣନ୍ତୁ।
ଆପଣଙ୍କ ଉତ୍ତର ଆପଣଙ୍କ ଆଡ଼କୁ ଯାଉ।
ଆଚ୍ଛା ଆଚ୍ଛା।
କେମିତି?
ହଁ ହଁ।
ନା, ଏ ବ୍ରହ୍ମଜ୍ଞାନ ଶ୍ରବଣ ମାତ୍ରକେ ଏ ଯୋଉ ପକ୍ଷିଣୀ ଥିଲା, ଇଏ ପକ୍ଷୀରେ ରୂପାନ୍ତରିତ ହେଲା, ବ୍ରହ୍ମତତ୍ତ୍ୱବିତ ହୋଇଗଲା।
ଆଜ୍ଞା। ଆଜ୍ଞା। ହଁ।
ଏହା ହିଁ ଆପଣଙ୍କ ଉତ୍ତର।
ଆଜ୍ଞା।
ମାତ୍ର ଶାସ୍ତ୍ର ପ୍ରମାଣ କରେ ବାବୁରେ, ଲୀଳା ଶୁକ ବିଚକ୍ଷଣ ଶୁକ ଦୁଇ ଶୁକ ଗୋଲକ ଭୁବନରେ ବାସ କରନ୍ତି।
ମାତ୍ର ଆଚ୍ଛା ଆଚ୍ଛା।
ତେଣୁ ପକ୍ଷୀ ରୂପରେ ମା ଶ୍ରୀୟାଙ୍କ ଗର୍ଭକୁ ଶୁକ ପକ୍ଷୀ ଯାଇ ନାହିଁ।
ଧୀରେ
ସୂକ୍ଷ୍ମ ରୂପେ ବ୍ରହ୍ମବେତା ଶୁକଦେବ ପ୍ରବେଶ ହୋଇଲେ ଯାଇ। ହୁଏତ ମର୍ତ୍ତ୍ୟମଣ୍ଡଳରେ ଭ୍ରମଣ କରିବା ପାଇଁ କିମ୍ବା ଶ୍ରବଣ କରିବା ପାଇଁ ଗୋଟେ ଶରୀରର ଆବଶ୍ୟକତା ଥିଲା।
ଆଜ୍ଞା।
ଇଏ ଶରୀରକୁ ଯେତେବେଳେ ଦେଖିଦେଲେ ଦେବଦେବ ମହାଦେବ, ଭାବିଲେ ଇଏ ବ୍ରହ୍ମଜ୍ଞାନ ଅଧ୍ୱସ୍ତ ବିଧ୍ୱସ୍ତ ହେବ।
ମହାଦେବ।
ବାଟେ ଘାଟେ ବ୍ରହ୍ମଜ୍ଞାନ ନୁହଇ ସମ୍ଭବ।
କିରେ ନୁହଇ ସମ୍ଭବ।
ଇଏ ମନେ ମନେ ଭାବୁଛନ୍ତି ଦେବ ମହା ଏ ବ୍ରହ୍ମଜ୍ଞାନ ବାଟଘାଟରେ ପଡ଼ିବ ପୁଅ। ଯେତେବେଳେ ଉଦ୍ୟତ ହୋଇଛନ୍ତି ମାରିବା ପାଇଁ, ବିଚକ୍ଷଣ ଶୁକ ବିଚାର କଲେ, କହିଲେ କରିବି କଣ?
କଣ କରିବି?
ମତେ ଉଦ୍ଧାର କରିବ କିଏ?
କିଏ ସେ?
ଜଗତରେ କିଏ ଅଛନ୍ତି ଯିଏ ଦେବଦେବ ମହାଦେବଙ୍କ ଠାରୁ ମତେ ରକ୍ଷା କରିବ?
ହଁ, ଠାରୁ ରକ୍ଷା କରିପାରିବ।
କିଏ ସେ?
କିଏ ସେ?
କହିଲେ ଜଣେ ଅଛନ୍ତି ଜଗତରେ ଭଗବାନ, ସେ ପୁଣି ମନୁଷ୍ୟ।
ମନୁଷ୍ୟ।
କିଏ?
କିଏ ସେ?
କହିଲେ ଅଚତୁର୍ବଦନ ବ୍ରହ୍ମା ଦିବାହୋର ପର ହରି ଅଭାଲ ଲୋଚନ ଶମ୍ଭୋ ରେ ଭଗବାନ ବାଦରାୟଣ। ଯଦି ମୁଁ ଭଗବାନଙ୍କର ପୁତ୍ର ରୂପେ ଜାତ ହୁଏ, ସେ ଭଗବାନ କିଏ?
କିଏ ସେ?
ହେଲେ ଅଚତୁର୍ବଦନ ବ୍ରହ୍ମା।
ବ୍ରହ୍ମା।
ଆରେ ଚାରି ମସ୍ତକ ନୁହେଁ ତାଙ୍କର, ସେ କିନ୍ତୁ ବ୍ରହ୍ମା ଭାବରେ ସୃଷ୍ଟି କଲେ।
ଏଇ।
ବୁଝିଲୁ?
ଆଜ୍ଞା।
ଦ୍ୱିବାହୁର ପରୋହରି, ଏ ଚାରି ହାତ ନୁହେଁ, ଦୁଇ ହାତ, କିନ୍ତୁ ସେ ବିଷ୍ଣୁ ରୂପରେ ପାଳନ କଲେ।
ହରି। କଲେ।
ଅଭାଲ ଲୋଚନ। ଆରେ ବାବୁ, ତିନି ଆଖି ନୁହଁ, ଦୁଇ ଆଖି ହେଲେ ଦେବଦେବ ମହାଦେବଙ୍କ ପରି ସେ ସଂହାର କର।
ଏଇ।
ସେ କିଏ?
କିଏ ସେ?
ଭଗବାନ ବ୍ୟାସ।
ହଁ,
କହିଲେ ଭଗବାନଙ୍କର ପୁତ୍ର ରୂପେ ଯଦି ମୁଁ ଅବସ୍ଥାପିତ ହୁଏ, ଦେବଦେବ ମହାଦେବ ନିଶ୍ଚିତ ଭାବରେ ମତେ ଛାଡ଼ିଦେବେ, ମୁଁ ଉଦ୍ଧାର ପାଇବି, ଗୟାଧର ବିଚକ୍ଷଣ।
ରକ୍ଷା ପାଇଯିବି। ଆଜ୍ଞା।
ଶୁକ ମାତୃଗର୍ଭରେ ସ୍ଥାନିତ ହେଲେ ପରମହଂସ ଭାବରେ ଜନ୍ମ ନେବେ ଶୁକ ମୁନି। ବଡ ଭାଇକି ଏଇଠି ଗୋଟେ ପ୍ରଶ୍ନ କରିବି। ବଡ ଭାଇ, ବୈକୁଣ୍ଠପୁରରେ ଦୁଇ ଜଣ ଶୁକ, ଜଣେ ହେଲେ ବିଚକ୍ଷଣ ଶୁକ, ଜଣେ ହେଲେ ଲୀଳା ଶୁକ। ଇଏ ଲୀଳା ଶୁକ କିଏ ଅଟେ କହିବେ ବଡ ଭାଇ?
ଲୀଳା ଶୁକ ହେଉଛନ୍ତି ବିଲ୍ୱ ମଙ୍ଗଳ।
ଗୟାଧର।
ଆଜ୍ଞା।
ଲୀଳା ଶୁକ ବିଲ୍ୱ ମଙ୍ଗଳ ଚରିତମ ପଢି ଦେଇଛନ୍ତି।
ହଁ, ପଢିଛନ୍ତି ଆଉ।
ଏଇଥିପାଇଁ କହିଦେଲେ, ନହେଲେ କଣ କହିପାରିଥାନ୍ତି କି?
ନାଇଁ ନା।
ହଉ।
ଅମୃତ ନାଟକରେ ଲୀଳା ଶୁକ ହେଉଛନ୍ତି ବିଲ୍ୱ ମଙ୍ଗଳ।
ବାବୁରେ।
ଆଜ୍ଞା।
ବାଟୁକୁଆ।
ବାଟୁକୁଆ।
ଭଗବାନ ବ୍ୟାସଙ୍କ ପତ୍ନୀ ଶ୍ରୀୟାଙ୍କ ଗର୍ଭରେ ସ୍ଥାନ ପାଇଲେ ଶୁକ।
ଶୁକ।
କାହିଁକି?
କାହିଁକି ପାଇଲେ?
ଦେବଦେବ ମହାଦେବ କଣ କରିବେ?
କଣ କରିବେ?
ନାରୀ ଗର୍ଭିଣୀ
ଶିଶୁ
ପାପଙ୍କ
ମଧ୍ୟରେ ପ୍ରମାଦ।
ଇଏ ତିନି
ଗର୍ଭ ଯେ କରଇ।
ଜୀବନ
ଥାଉ ସେ ମରଇ।
ବାବୁରେ, ବିଚାର କଲେ ଶୁକଦେବ ଜଣେ ନାରୀ, ଜଣେ ଗର୍ଭିଣୀ, ଜଣେ ଶିଶୁ, ଏଇମାନଙ୍କୁ ତ ଶଙ୍କର ମାରିବେନି।
ନାଇଁ।
ଇଏ ତ ପାପରେ ଗଣିତ ହୋଇଯିବ। ଚିନ୍ତା କରି ଶୁକମୁନି ଯାଇ ପ୍ରବେଶ କଲେ ବିଚକ୍ଷଣ ଶୁକ ମା ଶ୍ରୀୟାଙ୍କ ଗର୍ଭରେ।
ଗର୍ଭରେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ ବଡ ଭାଇ ଗାଉଥିଲେ।
କବିଙ୍କ ଭଞ୍ଜନ ଆଉ ଆଜ୍ଞା।
ବାବୁରେ, ଶୁଭ ବେଳେ ଗର୍ଭୋଦୟ ହେଲା ସେତେବେଳେ ଶୋଭା ତାଙ୍କ ଇଏ ସ୍ୱର୍ଣ୍ଣେ ପାରଦ ମିଶିଲା, ପ୍ରାୟ ହେଲା କାନ୍ତି। ଆଜି ଶୋଇବାକୁ
ତାରେ ବଳାଇଲା ମତି।
ଶିକ୍ଷଣତା କଟି ଏବେ
ପୃଥୁଳ ଦିଶିଲା କିରେ, ପୃଥୁଳ ଦିଶିଲା।
ଶାଢ଼ୀକୁ ଅତି ଯତନେ
ଆରେ ଖସିଲା।
ଇଏ ସୁରସ ସନମାନ
ବମନ କିରେ ହଇଲା ବମନ।
ସୁରଙ୍ଗ ଧର ଜମ୍ବୁ
ସମାନ।
ହେଲେ ଶୁଭ ବେଳରେ ଗର୍ଭ ଉଦୟ ହେଲା। ଇଏ ମା ଶ୍ରୀୟାଙ୍କର ପରିବର୍ତ୍ତନ ଦେଖାଦେଲା।
ଦେଖାଦେଲା।
କେମିତି?
କେମିତି?
ଭଗବାନ ବ୍ୟାସ ଦେଖିଲେ ତାଙ୍କର ବର୍ଣ୍ଣରେ ପରିବର୍ତ୍ତନ, ତାଙ୍କର ରୂପରେ ପରିବର୍ତ୍ତନ, ତାଙ୍କ ଖାଦ୍ୟରେ ପରିବର୍ତ୍ତନ। ଯେତେବେଳେ ହେଲା, ଦିନ ପରେ ଦିନ ଗଡି ଯାଉଛି।
ଯାଉଛି।
10 ମାସର 10 ଦିନରେ ପିଲାଟିଏ ଜନ୍ମ ନେଲା ବେଳେ ଦୀର୍ଘ 12 ବର୍ଷ, 12 ବର୍ଷ ବିତିଗଲା, ତଥାପି ଜନ୍ମ ନେଉନାହାନ୍ତି।
12 ବର୍ଷ, ନାଇଁ।
ମାତୃଗର୍ଭରେ ଅଛନ୍ତି ଶୁକ।
ଅଛନ୍ତି ଶୁକ।
ବୋଇଲେ ଜନନୀ କୌପିନ ପ୍ରଦାନ କରିବ, କରିବ, ଜାତ ହୋଇବି ମୁଁ ମହିମଣ୍ଡଳରେ ଦେଖିବି। ମାତୃଗର୍ଭରୁ ଥାଇ ଶୂନ୍ୟବାଣୀ ହେଲା।
ହେଲା।
ମା, ଏ ରମ୍ଭା ବୋଇଲେ କଦଳୀ ମଧ୍ୟରେ ଗୋଟେ କୌପିନ ଭରି ଟିକିଏ ଗର୍ଭକୁ କ୍ଷେପଣ କର, ମୁଁ ଜାତ ହେବି।
ମା, ଜାତ ହେବି।
ମାତୃହରଣ ଦୋଷରୁ ମୁକ୍ତି ପାଇବା ପାଇଁ। ବାବୁରେ, କୌପିନ ସହ ମାତୃଗର୍ଭକୁ କ୍ଷେପଣ କଲେ ଯେତେବେଳେ ଜନନୀ, 12 ବର୍ଷ ପରେ ଜାତ ହେଲେ ପୁଅ। ହଉ, ପଣ୍ଡିତ ମଣ୍ଡଳୀ ନ୍ୟାୟ ଦରବାରେ କରିବେ ବାରେ ଶ୍ରବଣ।
କରିବେ ବାରେ ଶ୍ରବଣ, ଆରେ ଭଲା କରିବେ ବାରେ ଶ୍ରବଣ।
ଜାତ ହୋଇ ପୁତ୍ର କରଇ ଗମନ।
ଜାତ ହୋଇ ପୁତ୍ର କରଇ ଗମନ।
କିରେ, ଜାତ ହୋଇ ପୁତ୍ର କରଇ ଗମନ।
ଜାତ ହୋଇ ପୁତ୍ର କରଇ ଗମନ।
ପିତା କରନ୍ତି ଧାବନ ହେ।
ପିତା କରନ୍ତି ଧାବନ।
ଜାତ ହେଲେ ଶୁକଦେବ। ଆରେ ଜାତ ହେବା କ୍ଷଣି ଦୌଡ଼ିବାରେ ଲାଗିଲେ, ପଛରେ ଦୌଡ଼ିଛନ୍ତି ପିତା। ପୁତ୍ର ପୁତ୍ର ବୋଲି ଚିତ୍କାର କରି ପିତା ଗମିଲେ।
କରି ପିତା ଗମିଲେ।
ସ୍ୱର୍ଗର ଅପ୍ସରା ଜଳରେ ସ୍ନାନ କରୁନଥିଲେ।
ହାଇରେ ସ୍ନାନ।
ସ୍ୱର୍ଗର ଅପ୍ସରା ମାନେ ନଗ୍ନ ଅବସ୍ଥାରେ ସ୍ନାନ କରୁଥିଲେ ଜଳରେ। ଯେତେବେଳେ ଶୁକଦେବଙ୍କୁ ଦେଖିଲେ, ଆସି ତାଙ୍କ ପାଖରେ ଦଣ୍ଡାୟମାନ ହେଲେ। ଭଗବାନ ବ୍ୟାସ ଯେତେବେଳେ ଯାଇ ପହଞ୍ଚିଲେ, ପୁନଶ୍ଚ ସେମାନେ ଜଳରେ ପ୍ରବେଶ କଲେ। ଭଗବାନ ବ୍ୟାସ ପଚାରିଲେ, କହିଲେ, ହେ ମା ମାନେ, ତମେ ମୋ ପୁଅକୁ ଦେଖି ତା ଆଗରେ ଉଲଗ୍ନ ଅବସ୍ଥାରେ ଦଣ୍ଡାୟମାନ ହେବାର ଦୂରରୁ ମୁଁ ଦୃଷ୍ଟି କରିଛି, ଦୃଷ୍ଟି ଦେଇଛି, ହେଲେ ମତେ ଦେଖି ଏ ବୁଢା ବୟସରେ କାହିଁକି ପଶିଲ?
କାହିଁକି ପଶିଲ?
କହିଲେ, ହେ ଭୋ ଭଗବାନ, ଆପଣ ନାରୀ ପୁରୁଷର ପ୍ରଭେଦ ଜାଣିଛନ୍ତି। ନ ନାର୍ଯ୍ୟାନ ପୁରୁଷ ଗଣ୍ୟେବ ମର୍ତ୍ତ୍ୟମଣ୍ଡଳେ ଭେଦାଭେଦ ନାସ୍ତି ତସ୍ୟ ପରମହଂସ ଶୁକୟୋ।
ଯାହାର ନାରୀ ପୁରୁଷର ଭେଦଭାବ ନାହିଁ, ସେ ହେଉଛନ୍ତି ପରମ ପୁରୁଷ, ସେ ହେଉଛନ୍ତି ପରମହଂସ। ସଦା ସର୍ବଦା ଭଗବାନଙ୍କ ଠାରେ ଯାହାଙ୍କର ଚିତ୍ତ ଏକସ୍ଥିତ। ହେଲେ ଆପଣ ବୁଢା ହେଲେ ମଧ୍ୟ ନାରୀ ପୁରୁଷର ପ୍ରଭେଦ ଅଛି। ତେଣୁ ଶୁକଦେବ ପରମହଂସ, ସେ ଦେଖିକି ମଧ୍ୟ କିଛି ଦେଖନ୍ତିନି, ଶୁଣିକି ମଧ୍ୟ କିଛି ଶୁଣନ୍ତିନି, ଖାଇଲେ ମଧ୍ୟ କିଛି ଖାଆନ୍ତିନି। ସଦା ସର୍ବଦା ଭଗବାନଙ୍କ ଠାରେ ତାଙ୍କର ଲୟ ସ୍ଥିତ। ସେଇ ଶୁକ ପରମହଂସ ଭଗବାନ ବ୍ୟାସ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ସମେତ ମୋର ସମୀକ୍ଷକ ଓଡ଼ିଶାର ବାଗ୍ମୀ ଡକ୍ଟର ରଜତକର ମହୋଦୟଙ୍କ ସମେତ ଦର୍ଶନ କରୁଥିବା, ଇଏ ଟିଭି ଜରିଆରେ ଦର୍ଶନ କରୁଥିବା ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ, ସର୍ବମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ କୋଟି କଲ୍ୟାଣ ଦାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହଉ। ଦିନ ଜନ ଶରଣ ରକ୍ଷଣ ମହାବାହୁ ହରି ଦରବାରେ ସର୍ବେ କସ୍ୱରାନନ୍ଦ ମନରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଏ ସଂସାରରୁ ଦୁଃଖ ଦୂର
ହେଉ ହେ ହରି।
ଶୁକ ପରମହଂସ ଶୀର୍ଷକ ବାଦୀପାଲାର ଦୁଇ ପର୍ଯ୍ୟାୟ ଆମର ଶେଷ ହେଲା। ଅବଶ୍ୟ ପରମହଂସ କିଭଳି ଭାବରେ ଶୁକ ହେଲେ ତାର ଗୋଟିଏ ମାତ୍ର ଉଦାହରଣ ଆମେ ଏଠି ଦେଖିଲେ ଯେ ତାଙ୍କର ନାରୀ ପୁରୁଷ ଭେଦ ନାହିଁ। ପରମହଂସ ଆହୁରି ଅଧିକ ଜ୍ଞାନର ଅଧିକାରୀ। ଶୁକଦେବଙ୍କ ଜନ୍ମ ବୃତ୍ତାନ୍ତକୁ ଦୁଇ ଗାୟକ ତାଙ୍କର ସାଧ୍ୟ ମତେ ସୁନ୍ଦର ଭାବରେ ନିଜସ୍ୱ ରୀତିରେ ବର୍ଣ୍ଣନା କରିଛନ୍ତି। ମୁଁ ଦୁଇ ଜଣଙ୍କୁ ସାଧୁବାଦ ଦେଉଛି। କିନ୍ତୁ ପରମହଂସ ଶୁକଦେବ କହିଲେ ଆମ ଶୀର୍ଷକ ଯାହା ଆମଠୁ ଦାବି କରୁଛି ଆମେ ସେତିକି ପୁରା ଦେଇପାରିନା। ଯେଉଁ ବ୍ରହ୍ମଜ୍ଞାନ ପାଇ ପରୀକ୍ଷିତ ମହାରାଜ ସମଗ୍ର ସଂସାର ଭିତରେ ମୃତ୍ୟୁର ଭୟରେ ଚକିତ ବିଚଳିତ ଭୟଭୀତ ହେଉଥିଲା ବେଳେ ମୃତ୍ୟୁରୁ ଭୟ ପରୀକ୍ଷିତଙ୍କ ମନରୁ ଅପସରିଗଲା। 7 ଦିନ ଭିତରେ ସର୍ପଦଂଶନର ଯେଉଁ ଭୀତି, ସାମ୍ନାରେ ଥିବା ମୃତ୍ୟୁ ଆସିବାର ଯେଉଁ ଆଶଙ୍କା ଅଚିରେ ଚାଲିଗଲା। ମୃତ୍ୟୁପତି କିଂ ମେ ମୃତ୍ୟୁ କରିଷ୍ୟସି, ଯାହା ମାର୍କଣ୍ଡେୟ ମୁନି ଶିବଙ୍କୁ ଆଲିଙ୍ଗନ କରି କହିଥିଲେ, ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି କହିଲେ କିଂ ମେ ମୃତ୍ୟୁ କରିଷ୍ୟ, ମୋର ମୃତ୍ୟୁ କ'ଣ କରିବ? ତେଣୁ ପରୀକ୍ଷିତଙ୍କର ସେଇ ଭାବନା ହେଲା, ଯାହା ଅଛି ମା ଜହି ମାରନା, ମା ମ୍ରିୟସ୍ୱ ମରନା, ଯଦି ଚେତ ମୃତ୍ୟୁ ଅବଲୁପ୍ତୟ, ମୃତ୍ୟୁକୁ ଶେଷ କରିଦିଅ। ତେଣୁ ଏ ଭାରତବର୍ଷରେ ସାଧନା ଥିଲା ମୃତ୍ୟୁଞ୍ଜୟ ସାଧନା। ଶିବଙ୍କ ଭଳି ମୃତ୍ୟୁକୁ ସେମାନେ ଶେଷ କରୁଥିଲେ। ଆନନ୍ଦରେ ହସି ହସି ମୃତ୍ୟୁକୁ ଯିଏ କୋଳାହଳ କରି ପରମ ପୁରୁଷଙ୍କ ପାଖରେ ଲୀନ ହୋଇଯାଏ, ମୃତ୍ୟୁ ପରାସ୍ତ ହୋଇଯାଏ। ଏବଂ ସେଇ ଜ୍ଞାନ ପରୀକ୍ଷିତଙ୍କର ହେଲା, ସେଇ ଜ୍ଞାନ ଦେଇକିରି ଶୁକଦେବ ପରମହଂସ। ତେଣୁ ତାଙ୍କର ଚରିତ ଆମେ ସାମାନ୍ୟ ଭାବରେ ଆପଣଙ୍କ ପାଖକୁ ଦେଇ ଆପଣଙ୍କ ସହିତ ଆନନ୍ଦିତ ହେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।